ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ। ତାପରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ପାଇପାରିବେ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ନନ୍ଦନକାନନଠାରେ। ଦେଖନ୍ତୁ ଗେଟ୍ ଦେଇକି ଆମେ ଭିତରକୁ ଯିବା। ପ୍ରଥମେ ଆମେ ଟିକେଟ୍ ବୁକିଂ କାଉଣ୍ଟର ନିକଟରେ ପହଞ୍ଚିଲେ, ଯେଉଁଥିରେ ବିନା ଗାଇଡ଼ ସହିତ ଆପଣ ଯାଇପାରିବେ ଏବଂ ଗାଇଡ଼ ନେଇକି ମଧ୍ୟ ଯାଇପାରିବେ। ଦୁଇଟି କାଉଣ୍ଟର ଅଲଗା ଅଲଗା ରହିଛି। ଚାଲନ୍ତୁ ଦେଖିବା କାଉଣ୍ଟର କି ପ୍ରକାର ଅଛି। ଏଇଟା ଆପଣଙ୍କର ନନ୍ଦନକାନନର ଏକ୍ଜିଟ୍ ଗେଟ୍। ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍। ପଛ ପାଖରେ ଦେଖିପାରୁଛନ୍ତି, ଠିକ୍ ଏଣ୍ଟ୍ରି ଗେଟ୍ର ପଛ ପାଖରେ ଆପଣଙ୍କ ଗଛ ଲତା କିପରି ରହିଛି। ତାପରେ ଏଇଠି ଆପଣଙ୍କର ଭାଲୁ ରହିଛନ୍ତି। ଏଇଠି ଆପଣଙ୍କର ରହିଛି ଚିତାବାଘ। ଦୁଇଟି ଚିତାବାଘ ଆମେ ଦେଖିପାରୁଛେ। ଏଇଟା ଆପଣଙ୍କର ମହାବଳ ବାଘ। ଏଇଟା ଆପଣଙ୍କର ଧଳା ବାଘ, ଯେଉଁଥିପାଇଁ ନନ୍ଦନକାନନ ପ୍ରସିଦ୍ଧ ଧଳା ବାଘ ପାଇଁ। ଆଜି ଆପଣ ଏଇଠି ଦେଖିପାରୁଛନ୍ତି, ଏଇଟା ଧଳା ବାଘ। ଏଠି ଆପଣ ଦେଖନ୍ତୁ, ସିଂହ ଆଉ ସିଂହୁଣୀ ବସିଛନ୍ତି। ଏଠି ରାସ୍ତା କଡ଼ରେ ହନୁମାଙ୍କଡ଼ ମାନେ ବୁଲୁଛନ୍ତି। ଏପରିକା ଆପଣ ପ୍ରତ୍ୟେକ ଜାଗାରେ ସତର୍କତାର ସହିତ ଯିବା ଆସିବା କରିବେ, ନହେଲେ ହନୁମାଙ୍କଡ଼ ମାନେ କାମୁଡ଼ି ଦେବେ। ତା ଆଗକୁ ଦେଖନ୍ତୁ ମହାବଳ ବାଘ ପୁଣି। ଏହାପରେ ଦେଖନ୍ତୁ, ଦୁଇଟି ହାତୀ ରଖାହେଇଛି। ତା ପିଠିରେ ଆପଣ ବୁଲିବା ପାଇଁ ମଧ୍ୟ ମଜା ନେଇପାରିବେ। ହାତୀ ପିଠିରେ ମାଉନ୍ତିଆ ବସିଛି। ଦେଖନ୍ତୁ, ଏଇଠି ଗୋଟେ ହାତୀ, ତା ପୁଣି ସାଇଡ଼କୁ ଆଉ ଗୋଟେ ହାତୀ ରହିଛି। ଭୁବନେଶ୍ୱର ପରି ବ୍ୟସ୍ତବହୁଳ ସହରରେ ଲୋକମାନଙ୍କର ସୁବିଧା ପାଇଁ, ମନୋରଞ୍ଜନ ପାଇଁ, ଟିକେ ଶାନ୍ତି ପାଇବା ପାଇଁ ଏଭଳିଆ ପାର୍କ ମାନ ନିର୍ମାଣ କରାହେଇଥାଏ।
ଧଳା ବାଘ। ଆପଣ ଜାଣିଥିବେ, ନନ୍ଦନକାନନରେ କେବଳ ଧଳା ବାଘ ପାଇଁ ପ୍ରସିଦ୍ଧ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତା ଆଗକୁ ରହିଛି ଆପଣଙ୍କର ଜିରାଫ। ଏଇଠି ଆପଣ ଦେଖନ୍ତୁ ବଉଳା କୁମ୍ଭୀର। ଏଥିରେ ଆପଣଙ୍କର ରାତ୍ରିଚର ପ୍ରାଣୀମାନଙ୍କୁ ରଖାହେଇଛି, ଯାହାକୁ କାଚ ଭିତରେ ରଖାହେଇଛି। ଦିନବେଳା ଆପଣ ଭଲ ଭାବରେ ଦେଖିପାରିବେ ନାହିଁ। କିନ୍ତୁ ଆମେ ଏଠି ବୁଲିକି ଦେଖିବା କ'ଣ କ'ଣ ଆମେ ଦେଖିପାରୁଛୁ। କୁ ହିଁ ଦେଖିପାରିଲୁ। ଏଇଠି ଆପଣଙ୍କର ଅଛନ୍ତି ସମ୍ବର, ଓଡ଼ିଶାର ଯାହାକୁ ଆମେ ଜାତୀୟ ପଶୁ କହୁ। ଏଇ ପାଖରେ ଅଛି ଆପଣଙ୍କର ସରୀସୃପ ଘର, ଯେଉଁଥିରେ ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ସରୀସୃପ ମାନଙ୍କୁ ଏଇଠି ରଖାହେଇଛି। ଏଇଠି ଆପଣଙ୍କର ବୋଟିଂ ଫ୍ୟାସିଲିଟି ରହିଛି। ଆପଣ ଏଇଠୁ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ବୋଟିଂର ମଜା ନେଇପାରିବେ। ସ୍ୱତନ୍ତ୍ର ଲେକ୍ଟି ରହିଛି, ଲେକ୍ ମଧ୍ୟରେ ଆପଣ ବୁଲିପାରିବେ। ଆପଣ ଦେଖନ୍ତୁ କୃଷ୍ଣସାର ମୃଗ, ବିଭିନ୍ନ ପ୍ରକାର ହରିଣମାନ ରହିଛନ୍ତି। ଆପଣ ଦେଖନ୍ତୁ ପକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ୟାରି ଭିତରେ ବିଭିନ୍ନ ପ୍ରକାର ପକ୍ଷୀମାନ ରହିଛନ୍ତି, ବାହାର ଦେଶର, ଆମ ଦେଶର। ଆପଣ ଏଇଠି ପକ୍ଷୀମାନଙ୍କର ମଜା ନେଇପାରିବେ।